ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି 2024ର ନୂତନ ବର୍ଷର ପ୍ରଥମ ଦିନ, ଆଉ ଏ ପ୍ରଥମ ଦିନକୁ ଏନ୍ଜୟ କରିବା ପାଇଁ ଆମ କାଙ୍ଗାଳି ଗ୍ରୁପ୍ ମିଶିକି ଯାଉଛୁ ଆମେ ଦୁବଲାଗଡ଼ି ପିକନିକ୍ କରିବା ପାଇଁ। ଦେଖିବେ, ଚାଲନ୍ତୁ ଆମେ ସେଠି କେମିତି ମଜା କରୁଛେ। ଆଉ ଶୁଣନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ନ ଲାଗିଲେ ବି କରିବେ, ତମକୁ ତମ ବିଦ୍ୟାରାଣ।
ମାଡ଼ି ଚାଲ।
ସୁର ଅଜାଙ୍କ କଥା ଶୁଣି ଆମେ ମାଡ଼ି ଚାଲିଲୁ ଦୁବଲାଗଡ଼ି ଅଭିମୁଖେ। କିଛି ବାଟ ଗଲା ପରେ ଆମ କାଙ୍ଗାଳି ଦଳଙ୍କର ମନେ ପଡ଼ିଲା, ସାଲାଡ଼ ପାଇଁ ଦହି ତ ନିଆ ହେଇନି।
ମୁଁ ତମ ସ୍ତ୍ରୀ ବା।
ବାକି ରହିଥିବା ଜିନିଷ କିଣି ଆମେ ପୁଣି ଆମ ଯାତ୍ରା ଆରମ୍ଭ କରିଥିଲୁ।
ମେଳାଟା ପଡ଼ିଛି, ଛୋଟିଆ ମେଳା, ସାଗର ନୁନୁ ଭଳିଆ ମେଳାଟି ପଡ଼ିଛି।
ଦୀର୍ଘ ଏକ ଘଣ୍ଟାର ସୁନ୍ଦର ଯାତ୍ରାଟିଏ ପରେ ଆମେ ଶେଷରେ ପହଞ୍ଚିଥିଲେ ଆମ ଲକ୍ଷ୍ୟସ୍ଥଳରେ, ମାନେ ଦୁବୁଲାଗଡ଼ିଠାରେ। ହେଲେ ବିଚ୍କୁ ପହଞ୍ଚିବା ପୂର୍ବରୁ ଆମକୁ ଅତିକ୍ରମ କରିବାର ଥିଲା ଏଇ ସୁନ୍ଦର ପ୍ରାକୃତିକ ମନୋରମ ଭରା ଜଙ୍ଗଲଟାକୁ। ଜଙ୍ଗଲ ପାଖରେ ଥିବା ମୋ ସାଙ୍ଗ ଘରେ ଆମେ ସମସ୍ତେ ଗାଡ଼ି ରଖି ପୁଣି ଆରମ୍ଭ କରିଥିଲୁ ପଦଯାତ୍ରା ବିଚ୍ ଅଭିମୁଖେ। ଜଙ୍ଗଲ ଭିତରେ ଥିବା ଶୁଖିଲା ଗଛକୁ ଦେଖି ଏ ଶଳା ମନରେ ଟିକେ ଦୟା ଆସିଲା।
କଣ କରିବ? ପାଣି ବାଡ଼େଇବ? ଲଜ୍ଜା ଲାଗୁନି? ହଁ।
ଆଜି ଆମର ବାଣୁଆ ନନା ଭିଡ଼ିଓର କ୍ଲାଇମ୍ୟାକ୍ସ ପାର୍ଟଟା ଏଇଠି ସୁଟିଂ ହବ। ଲୋକେସନଟା କେମିତି ଟିକେ ସାଙ୍ଗମାନେ ଦେଖିକି ଆମକୁ ଜଣେଇବେ।
ହଉ ହଉ, ଅଭିନନ୍ଦନ।
ଶେଷରେ ଆମେ ବେଳାଭୂମି ପାଖରେ ପହଞ୍ଚିଥିଲୁ, ଆଉ ତାକୁ ଦେଖି ଆମ କାଙ୍ଗାଳି ଦଳ ଖାଲି
ହଁ ହଁ।
ବିଚ୍ କୂଳରେ ପହଞ୍ଚି ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଫଟୋ ଉଠା ଆଉ ରିଲ୍ସ ବନା କାର୍ଯ୍ୟକ୍ରମ।
बादल में बिजली बार बार चमके, दिल में मेरे आज पहली बार चमके।
ଇଏ ହେଉଛି ଆମ କାଙ୍ଗାଳି ଗ୍ରୁପର ରସିକ ନାଗର, ଆଉ ୟା ନାଁ ହେଉଛି ସାଗର।
କିଏଟା ସିଏ? କେତେ ନମ୍ବର କଥା ଗାଉଛି? କାହା କଥା ଭାବିକି ଗାଉଛି?
ହଁ? ଆରେ ବାପରେ, ଧନ୍ୟ ତ ଚାବିକିରେ।
ରିଲ୍ସ ଫଟୋ ଉଠା ସରିଲା ପରେ ଯିଏ ଯାହାର କଳା ପ୍ରଦର୍ଶନ କରିବାରେ ଲାଗିଲେ।
ହଁ ହଁ, କେମିତି ଲାଗିଲା? କେମିତି କେମିତି ଲାଗିଛି?
ଆଉ ହଉନି, ବୟସ ଗଲାଣି।
ଇଏ ହେଉଛି ଆମ କାଙ୍ଗାଳି ଗ୍ରୁପର ଷ୍ଟଣ୍ଟ ମ୍ୟାନ୍ ଦୀପୁ। ସମସ୍ତେ ନିଜ ନିଜର କଳା ପ୍ରଦର୍ଶନ କରିସାରିଲା ପରେ ଏଥର ସୁଟିଂ ପାଇଁ ମେକଅପ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ମେକଅପ୍ ସାରି ସୁଟିଂ ପାଇଁ ଭଡ଼ାରେ ଆସିଥିବା ଗାଡ଼ିଟାକୁ ଧରି ସମସ୍ତେ ଘିରି ଘିରି ହେଇ ଗୋଟେ ଗୋଟେ ରାଉଣ୍ଡ ମାରିଦେଇ ଆସିଲେ। ଶୁଣା, ଏତେ ଦିନ ପରେ ଜାଣିଲି ସମୁଦ୍ର ପାଣି କାହିଁକି ଲୁଣିଆ, ଏଇଭଳି କେତେଟା କୁଳାଙ୍ଗାରମାନଙ୍କ ପାଇଁ। ଆଉ ଏପଟେ ଦୀର୍ଘ ସମୟ ସୁଟିଂ କରି କରି ଭୋକରେ ପେଟ କଣ କଣ କରୁଥାଏ, ଆଉ ସାଗର ବାରମ୍ବାର ଡାଇଲଗ ଭୁଲ କରୁଥାଏ।
କେମିତି ବୁଝେଇବି ତା ମାକୁ? ଆରେ ସେଭଳି ଝିଅ ବଞ୍ଚି ଥାଉ ତ ଆଜି ମୋ ପାଇଁ ମରିଯାଇଛି, ଆଉ ଆଜି ତା ପାଇଁ ମୁଁ ଶୁଦ୍ଧି ହେବି।
ବେଳେ ବେଳେ ମୋ ଭାଷଣରେ ଦୋ କ୍ଷୀରି ବି ବାହାରେ।
ଆଉ ଏପଟେ ଆଳୁ ପିଆଜ କାଟି, ମସଲା ମୁସଲି ବାଟି, ମଟନକୁ କରି ଘଣ୍ଟା ଘଣ୍ଟି, ରୋଷେଇଆମାନେ ମଟନ ପ୍ରସ୍ତୁତ କରି ଆଗେ ଦେଲେ ଟିକେ ଚାଟି। ତାପରେ ଫୋନ୍ କରି କହିଲେ, ଯିଏ ମଟନ ଖାଇବ ଆସ ଜଲ୍ଦି, ନହେଲେ ଚାଟିବ ଆସିକି ଖାଲି ବାଟି।
ଆଉ ମଟନ ହେଇଯାଇଥିବା କଥା ଶୁଣି ଆମ କାଙ୍ଗାଳି ଦଳର ମେମ୍ବରମାନେ ସୁଟିଂ ଫୁଟିଂ ସବୁ ଛାଡ଼ିକି ଦୌଡ଼ିଲେ ଆଗେ ମଟନ ଖାଇବା ପାଇଁ। ଆଉ ମଟନ ପାଖରେ ପହଞ୍ଚି ଖାଲି ତ ଗାଉଁ ଗାଉଁ କରିକି ରାବି ଦେଇଗଲେ। ଆଉ
ଖାଇଯା।
ଏ ହଇ ରେ ବାପା, ସେ ମଟନ ପିସ୍ ମୋ ପାଟିକୁ ଯାଉନି ରେ ବାପା। ଏ ବୁଢ଼ା ହେଇଗଲିଣି ମୁଁ।
ଏ ନା ଭାଇ।
ପୁରା ପିଅନ ମଟନଟା ମୋ ପାଟିରେ ଜମା କାମୁଡ଼ି ହଉନି ରେ ବାପା। ଏ ଦାନ୍ତ ସବୁ ପଡ଼ିଗଲାଣି ପରା। ଏ ବାବା ଯାଇ।
ଏଇଥର ଖାଇଯା, 2024ରେ ବେଡ଼ିଙ୍ଗି ବନ୍ଧା।
ଆଉ ଖାଇବା ପିଇବା ସାରି ଆମେ ପୁଣି ବାହୁଡ଼ିଥିଲୁ ଆମ ନିଜ ଘର ଆଡ଼କୁ।
ଆମ ସରିଲା, ଭିଡ଼ିଓ ସରିଲା, ଏନ୍ଜୟ ଆଜିକା ପାଇଁ ବାଏ ବାଏ।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରି ଆମେ ରହିଲୁ। ଆଉ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ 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 ଅଭିନନ୍ଦନ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।